ଆମର ଆଗାମୀ ଯେଉଁ ଖରିଫ ମାର୍କେଟିଂ ସିଜନ୍ ଅଛି, ଆମର ପ୍ରୋକ୍ୟୁରମେଣ୍ଟ କେମିତି ସ୍ମୁଥଲି ହେବ ଏବଂ ଆମର ବିଭିନ୍ନ ପ୍ରକାର PPCs ଅଛି, ମଣ୍ଡି ଅଛି, ଯେଉଁଠି ଚାଷୀମାନେ ତାଙ୍କର ଧାନ ଆଣିବେ ପ୍ରୋକ୍ୟୁରମେଣ୍ଟ ପାଇଁ। ତ ସେଇଠି କେମିତି ସମସ୍ତ ଚାଷୀଙ୍କର ଧାନ କ୍ୱାଲିଟି ଟେଷ୍ଟିଂ ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା, ଯେମିତି ଡ୍ରିଙ୍କିଂ ୱାଟର ଆରମ୍ଭ କରି ଧାନ ରଖିବା ପାଇଁ ସେଡ୍ और ତାରପୋଲିନ୍ ସିଟ୍ସ और କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ସେଇଠି ଦରକାର, ତାକୁ ନେଇକି ଆମେ ଦୁଇଟା ଜାଗା RMC Jaipur ଏବଂ RMC Koraput ତାଙ୍କର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯେହେତୁ ଆହୁରି ଆମର ମାସ ଉପରେ ଟାଇମ୍ ରହୁଛି, ଆମର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଗୁଡ଼ାକ ଟାଇମଲି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ଆଇଟମ୍ ଯେମିତି ଡିଜିଟାଲ ମଏଶ୍ଚର ମିଟର ହଉ ବା ୱେଇଂ ସ୍କେଲ୍ ହଉ, ପ୍ରତି PPCରେ ତାଙ୍କର ପ୍ରିଭିୟସ୍ ଯେତିକି ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ସେ ଡେଟାକୁ ନେଇକି କେତେ ତାଙ୍କର ରିକ୍ୱାରମେଣ୍ଟ ଥିବ, ତାକୁ ଆନାଲାଇଜ୍ କରିକି ସଫିସିଏଣ୍ଟ କ୍ୱାଣ୍ଟିଟିରେ ଏନସୋର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। DLPC meeting ଆମେ ଡାକୁଛୁ ମେ ବି और ଗୋଟେ ସପ୍ତାହ ପରେ। ସେ DLPC ମିଟିଂରେ ଆମର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଓପିନିଅନ୍ ନେଇକରି ସେଥିରେ ଡିସାଇଡ୍ କରାଯିବ କେବେଠୁ କୋରାପୁଟ ଜିଲ୍ଲାରେ କେବେଠୁ ଆରମ୍ଭ କରିବା। ପ୍ରୋକ୍ୟୁରମେଣ୍ଟ ପଲିସି ରାଜ୍ୟ ସରକାର ତରଫରୁ ପବ୍ଲିଶ କରିଛନ୍ତି ଏବଂ ସେ ପ୍ରୋକ୍ୟୁରମେଣ୍ଟ ପଲିସି ଅନୁସାରେ କେମିତି ଆମେ ଓଭରଅଲ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଠିକ୍ଠାକ୍ ଆମେ କରିପାରିବା, ତାକୁ ନେଇକି ନିଶ୍ଚିତ ଭାବରେ ଆମର DLPCରେ ମଧ୍ୟ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଆଲୋଚନା ପରେ ଆମେ ସବୁ ଡିସାଇଡ୍ କରିକି ଜଣାଇବୁ। ଏବେ RMC ପୁରା ନୂଆ ଟିମ୍ ଅଛନ୍ତି, ସବ୍ କଲେକ୍ଟର ବି ନୂଆରେ ଆସିଛନ୍ତି, RMC secretary ମଧ୍ୟ ନୂଆରେ ଅଛନ୍ତି। ତାଙ୍କୁ ଆଜି ଆମେ ଡିଟେଲରେ ରିଭ୍ୟୁ କରିଛୁ। ଆମର ଯୋଉଠି ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି, ସେଇଟା କୋଅପରେସନ ଡିପାର୍ଟମେଣ୍ଟ ତାଙ୍କର ଓସାମ ବୋର୍ଡ ତରଫରୁ ମଧ୍ୟ ଆସନ୍ତା 2-3 ବର୍ଷ ଭିତରେ ପ୍ରତ୍ୟେକ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ଯୋଉଟା ମଣ୍ଡି PPC କୁହାଯାଏ, ସେଇଟା ତାଙ୍କର ସ୍ଥାୟୀ ଭାବରେ କେମିତି ଭଲ ଇନଫ୍ରାଷ୍ଟ୍ରକ୍ଚର ରହିବ, ତାକୁ ନେଇକି ମଧ୍ୟ ଆଲୋଚନା ରଖିଛନ୍ତି। ଆମଠୁ ମଧ୍ୟ ଡେଟା ନେଇଛନ୍ତି କୋଉଠି କୋଉଠି କେତେ ପ୍ରୋକ୍ୟୁରମେଣ୍ଟ ହୁଏ ଏବଂ ଏ ବର୍ଷ ମଧ୍ୟ କେମିତି ଚାଷୀମାନଙ୍କର ଧାନ ପ୍ରପର ପ୍ରୋଟେକ୍ସନ ସହିତ ରହିବ, ତାକୁ କେମିତି ପ୍ରପରଲି ଆମେ କଭର କରିକି ରଖିବା, ତାକୁ ନେଇକି ନିଶ୍ଚିତ ଭାବରେ ଆମ ତରଫରୁ ଯାହା ସହଯୋଗ କରିପାରିବ ଆମେ ଏନସୋର କରିବୁ। ବିଲକୁଲ ରାଜ୍ୟ ସରକାର ତରଫରୁ ମଧ୍ୟ ନିର୍ଦ୍ଦେଶ ଅଛି, ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପଲିସି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିକି କେମିତି ସବୁ ଧାନ PPCକୁ ଆସିବ ଏବଂ ସେଇଠୁ ଚାଷୀମାନେ ତାଙ୍କର ଯେଉଁ ପ୍ରପର ରେଟ୍ସ ଅଛି ସେଟା କେମିତି ପାଇବେ, ସେଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ।
ଅର୍ଜୁନର ସିନ୍ କ'ଣ?
କିଛି ନୂଆ ସରପ୍ରାଇଜ ଏଇ ଦେଖ ଆସିଗଲା।
ନୂଆ ୟମାହା FZS ସହିତ ବ୍ରୋ ସିନ୍ ଫେଷ୍ଟିଭ।
ୟମାହା ସହିତ ସିନ୍ ଫେଷ୍ଟିଭ, 7000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣ କ୍ୟାସବ୍ୟାକ୍ ସହିତ।